ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ବ୍ଲକ ସ୍ତରୀୟ ଜନଜାତି ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ସଦର ମିନି ଷ୍ଟାଡିୟମ ଠାରେ ଆଜି ବ୍ଲକ ସ୍ତରୀୟ ଜନଜାତି ସାଂସ୍କୃତିକ ଉତ୍ସବ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର ଦାସ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୂୟା ମାଝୀ, କୋରାପୁଟ ଏସ୍ଡିସି ଅଧ୍ୟକ୍ଷା ଲତା ରାୟ, ଏସ୍ଡିସି ଉପାଧ୍ୟକ୍ଷ ବନମାଳୀ କାଡ୍ରକା, ଆମ ଓଡ଼ିଶା ନବୀନ ଓଡ଼ିଶା ସଂଯୋଜକ ପି ଗୌରୀଶଙ୍କର, ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା କୁଲିସିକା, ଜିଲ୍ଲା ପରିଷଦ ସଭ୍ୟ ଇପଲି ଧବଳେଶ୍ୱର ନାଇଡୁ, ବ୍ଲକ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଭ୍ୟ ଏଙ୍କେଟ ହୁଇକା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ କଲନରା ସଦର ପଞ୍ଚାୟତର ମଦନପୁର ଗ୍ରାମଠାରୁ ପାରମ୍ପରିକ ନୀତି ଅନୁଯାୟୀ ଏକ କଳସ ଶୋଭାଯାତ୍ରାର ବାହାରି ସାଂସ୍କୃତିକ ଉତ୍ସବ ମଣ୍ଡପରେ ସ୍ଥାପନ କରାଯାଇଥିଲା। ମନ୍ତ୍ରୀ ଶ୍ରୀ ସାରକା ଏଠାରେ କରାଯାଇଥିବା ବିଭିନ୍ନ ବିଭାଗର ଷ୍ଟଲ ଉଦ୍ଘାଟନ କରିବା ସହ ଷ୍ଟଲଗୁଡ଼ିକ ବୁଲି ଦେଖିଥିଲେ। ଏଥିରେ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଉପସ୍ଥିତ ରହିଥିଲେ। ପରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ ବିଭିନ୍ନ ଗ୍ରାମରୁ ଆସିଥିବା ଆଦିବାସୀମାନେ ନିଜ ପାରମ୍ପରିକ କଳା ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମକୁ ବ୍ଲକ ସାଂସ୍କୃତିକ କମିଟି ଅଧ୍ୟକ୍ଷା ତଥା ବିଡିଓ ରୀନା ପ୍ରଧାନ ପରିଚାଳନା କରିଥିବା ବେଳେ ସିଆରସିସି ପ୍ରଦୀପ କୁମାର ନାୟକ ମଞ୍ଚ ପରିଚାଳନା କରିଥିଲେ। ଏଥିରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଲକ୍ଷ୍ମୀନାରାୟଣ ପାତ୍ର, account officer Ganeshwar Bhatt, section officer Balakrishna Rath, GPO Prashant Kumar Padhi, CDPO Bijayalakshmi Nishank, BEO Manjulata Jena, BSS Prabhat Kumar Sabar, WO Debashish Mund, RWSS ଯନ୍ତ୍ରୀ ଶୁଭଦର୍ଶିନୀ ପଟ୍ଟନାୟକ, ଏପିଓ ସୁମିତ୍ରା ପାଣିଗ୍ରାହୀ, ମିଶନ ଶକ୍ତି ବିପିସି ପ୍ରତାପ ନାୟକ, ଓଏଲ୍ଏମ୍ ବିପିଏମ୍ ଟୁନା ଖଟେଇ ସମେତ ବ୍ଲକର ବିଭିନ୍ନ ବିଭାଗର ଯନ୍ତ୍ରୀ, ପୋଲିସ ଅଧିକାରୀ, ଅଗ୍ନିଶମ ବାହିନୀ, ପିଇଓ, ଜିଆର୍ଏସ୍ ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। Bureau report, News 2 Odia.
ଦେଖନ୍ତୁ, ପ୍ରତ୍ୟେକ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ହାତକୁ ନେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ଯୁକ୍ତ ନବୀନ ପଟ୍ଟନାୟକ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କି ଯେଉଁ ବିଭିନ୍ନ ସମୟରେ ଯେଉଁ କାର୍ଯ୍ୟକ୍ରମକୁ ନେଇକରି ଏଇଟା ସଚେତନର ବାର୍ତ୍ତା ଦେଉଛି। ସଂସ୍କୃତି, ପରମ୍ପରା, ଭାଷା ଏଇଟା ହେଉଛି ଆମ ପରିଚୟ। ସବୁବେଳେ ନିଜର ପରିଚୟ କେତେବେଳେ ସୃଷ୍ଟି ହେବ? ନିଜ ସଂସ୍କୃତି, ପରମ୍ପରା ଏବଂ ଅଞ୍ଚଳକୁ ନେଇକି ସୃଷ୍ଟି ହେଇଥାଏ। ତେଣୁ ନିଶ୍ଚିତ ଭାବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ଯେଉଁ କାର୍ଯ୍ୟକ୍ରମ ସୃଷ୍ଟି କରିଛନ୍ତି ଏବଂ ନିଜର ସଂସ୍କୃତିକୁ, ନିଜ ପରମ୍ପରାକୁ ବିଲୁପ୍ତ ହେବାକୁ ବସିଲାଣି, ତାକୁ କିପରି ଭାବରେ ପୁନର୍ଜୀବିତ କରିବା ଏବଂ ଲୋକଲୋଚନକୁ ଆଣିବା, ଯଦ୍ୱାରା ଏହା ଏକ ପ୍ରିଜର୍ଭ ହେଇ ରହିବ ବୋଲି ଏ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏଇଥି ସହିତ ବିଭିନ୍ନ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପରିକଳ୍ପନା ଅଛି, ଯେଉଁ ଯୋଜନା ସାଧାରଣ ଲୋକ ପାଖରେ ପହଞ୍ଚିବ ଏବଂ ଯୋଜନାକୁ ଲୋକ ଠିକ୍ସେ ଉପଲବ୍ଧ ହେଇପାରିବେ ଏବଂ ଉପଯୋଗ କରିପାରିବେ।